ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ସକାଳୁ କେତେ ବଢ଼ିଆ ଖରା ହେଉଛି ଆଜି। ବହୁତ ସୁନ୍ଦର ଖରା ହେଉଥିଲା। ମାହି ତ ଆଗ ସକାଳୁ ଯାଇକି ଉଠିକି ବାଲକୁନିରେ ଛିଡ଼ା ହେଇ ପଡ଼ିଛି ଖରା ଖାଇବ ବୋଲି। ସେତିକିବେଳେ ଗାଈ ଆସିଯାଇଥିଲା ଗୋଟେ, ତାକୁ ଯାଇକି ପାଟି କରିଥିଲା। ସେ ଗାଡ଼ି ପାଖରେ ଖାଲି ଏପଟ ସେପଟ ହେଉଥିଲା। ଏବେ ସକାଳୁ ସକାଳୁ ସବୁ ଗାଈ ଆସିଯାଉଛନ୍ତି, କ'ଣ ହେଉଛି କେଜାଣି ତାଙ୍କର, ସବୁ ଗାଡ଼ି ଫାଡ଼ି ସବୁ ଫୋପଡ଼ା ଫୋପଡ଼ି କରିଦେଉଛନ୍ତି। ତ ସେଥିପାଇଁ ସେ ତାଙ୍କୁ ରାଗୁଥିଲା। ତ ସେ ବି ସ୍କୁଲ ବାହାରି ଯାଇଛି ଆଜି। ସ୍କୁଲରେ କହିଲା, ମୁଁ ନେଇକି ଯିବି ଟିଫିନରେ ବିସ୍କେଟ୍ ସାଙ୍ଗକୁ ଜେମ୍ସ ଚକୋଲେଟ୍। ତ ସେଇଟା ନେଇକି ଯାଇଥିଲା। ତ ଆଜି ଘରକୁ ଆସିଯାଇଥିଲା ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ଦେଖନ୍ତୁ, ତାର ଚିଙ୍ଗୁଡ଼ିର କେତେ ବଡ଼ ବଡ଼ ଗୋଡ଼ ହେଇଛି, କଙ୍କଡ଼ା ଟାଇପ୍ର ଗୋଡ଼ ହେଇଛି, ଆଉ ନିଶ ତ ବହୁତ ବଡ଼ ବଡ଼ ହେଇଥିଲା। ତ ଏଇ ଚିଙ୍ଗୁଡ଼ି ଦେଖିକି ଆଜି ପୁରା ଲୋଭ ହିଁ ଲାଗୁଥିଲା। ତ ଆଜି ଚିଙ୍ଗୁଡ଼ି ଆସିଯାଇଛି ଘରକୁ। ପୁଅଙ୍କ ପାଇଁ 2 ପିସ୍ ମାଛ ଆସିଯାଇଛି। ତାଙ୍କର ଟିକେ ସ୍କିନ୍ ଆଲର୍ଜିକ୍ ବାହାରି ପଡ଼ିଛି, ତ ସେଥିପାଇଁ ସେ ଚିଙ୍ଗୁଡ଼ି ଏତେ ଖାଉନାହାନ୍ତି। ତ ଚିଙ୍ଗୁଡ଼ି ଆଉ ମାଛ ସବୁ ଭଜା ହେଇଗଲା। ତ ମାହି ସ୍କୁଲରୁ ଆସିକି ଆଗ ବାରିପଟକୁ ପଳେଇ ଆସିଛି ବାସ୍ନା ଶୁଙ୍ଘି ଶୁଙ୍ଘି। ଆଗ ସବୁବେଳେ ଯେଉଁଦିନ ନନଭେଜ୍ ବାରି ଥିବ, ସେଦିନ ଆଗ ପଳେଇ ଆସିବ ବାସ୍ନା ଶୁଙ୍ଘି ଶୁଙ୍ଘି। କହିବ, ମାମା, କେତେ ବାସ୍ନା ହେଉଛି, ମୁଁ ବାଟରେ ଆସିଲା ବେଳକୁ, ମୋତେ ସ୍କୁଲରୁ ବାଟରେ ଆସିଲା ବେଳକୁ ମୋତେ ବାସ୍ନା ହେଉଥିଲା। ତ ଏମିତି କହିବ। ତ ରୁହିର ତାର ଟିକେ ବାରିପଟେ ଖେଳୁଥିଲେ। ଦେନ୍ ଚିଙ୍ଗୁଡ଼ିକି ଦେଖିକି ଦେଖନ୍ତୁ କେମିତି ତାର ଏକ୍ସପ୍ରେସନ୍ ଆସିଯାଇଛି ଏବେ। ଚିଙ୍ଗୁଡ଼ି ଆଉ ମାଛ ତାର ବହୁତ ଫେଭରେଟ୍, ଚିଙ୍ଗୁଡ଼ି ଆଉ ମାଛ। ତ ତାକୁ ଯାଇକି ଭାତ ଖୁଆଇ ଦେଇଥିଲି। ତ ପିଲାମାନେ ସବୁ ଖାଇସାରିଲା ପରେ ଆମେ ସବୁ ଖାଇବାକୁ ପଳେଇଥିଲୁ। ଆଜି ଏତେ ଟେଷ୍ଟି ହେଇଥିଲା ଖାଇବା ଯେ ଭାତ ପାଇଲାନି। ଆମେ ଆଉ ଥରେ ଅରୁଆ ଭାତ ରାନ୍ଧିକି ଆଜି ସବୁ ଖାଇଲୁ। ଉଷୁନା ଭାତ ତ ଚୁଲିରେ କରିଦେଇଥିଲୁ, ତ ଅରୁଆ ଭାତ ରାନ୍ଧିକି ପୁଣି ଲାଷ୍ଟ ମୋମେଣ୍ଟରେ ଆମେ ଅରୁଆ ଭାତ ତ ଜଲ୍ଦି ହେଇଯାଏ ନା, ତ ସେଥିପାଇଁ ଅରୁଆ ଭାତ ପୁଣି କରିବାକୁ ପଡ଼ିଲା। ତ ଆମେ ଦିଦି, ମାମା ଆଉ ମୁଁ ପଛରେ ପୁଣି ଭାତ ରାନ୍ଧିକି ଖାଇଲୁ ଆଜି। ତ ଭାଇ ପଛରେ ପୁଣି ନେଇ ଆସିଥିଲେ କ'ଣ ନା ଯେଉଁ ଶଙ୍କର ମାଛ ଗୋଟେ ଅଛି, କ'ଣ ସେଇଟା ତାର ନାଁ ହେଉଛି ଶଙ୍କର ମାଛ, ସେଇଟା ନେଇ ଆସିଥିଲେ। ତ ସେଇଟା ବି ଭଜା ହେଇଥିଲା। ସେଇଟା ତରକାରୀ ହେଇନଥିଲା, ସେଇଟା ଭଜା ହେଇଥିଲା। ସେଇ ମାଛଟା ବି ଆମେ ଖାଇଥିଲୁ। ଖାଇଲା ବେଳେ ମାହି ଆମର ଏଠି ଭିଡ଼ିଓ ବନାଉଥିଲା ବସିକି, ଆମେ ଖାଉଥିଲୁ ସବୁ। ତ ଦ୍ୱିପହରେ ଟିକେ ଶୋଇବାକୁ ଗଲାବେଳକୁ ବାପା ଆଣିକି ଧରି ଦେଇଥିଲେ ତାକୁ ଆଇସ୍କ୍ରିମ୍। ତ ତାକୁ ଗୋଟେ ଆଇସ୍କ୍ରିମ୍ ଦେଲେ, ପରେ ପୁଣି ମୋତେ ଆଣିକି ଦେଲେ। ତ ତାର ମୋର ଟିକେ ବସିକି ଆଇସ୍କ୍ରିମ୍ ଖାଇଲୁ। ତାର ଆକ୍ଚୁଆଲି ଚକୋବାର ଆଇସ୍କ୍ରିମ୍ଟା ବହୁତ ପ୍ରିୟ। ତ ଚକୋବାର ଆଇସ୍କ୍ରିମ୍ ଦେଇଦେଲା ମାନେ ସେ ଆଗ ଯେଉଁ ଚକୋଲେଟ୍ଟା ଥାଏ, ସେଇଟାକୁ ଆଗ ଛଡ଼େଇକି ଖାଇବ। ସେଇଟାକୁ ଛଡ଼େଇକି ଖାଇଲା ମାନେ ସବୁ ଆଇସ୍କ୍ରିମ୍ ମେଲ୍ଟ ହିଁ ହେଇଯିବ। ତାକୁ ସବୁବେଳେ ମନା କରେ, କିନ୍ତୁ ସେ ଜମାରୁ ବି ଶୁଣିବନି। କହିବ, ମାମା, ମୋତେ ଏଇ ଚକୋଲେଟ୍ଟା ବହୁତ ବଢ଼ିଆ ଲାଗୁଛି, ମୁଁ ଆଗ ଚକୋଲେଟ୍ଟା ଖାଇବି। ଚକୋଲେଟ୍ ଲେୟର୍ଟା ଖାଇଦେଇକି ତାପରେ ସେଇ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଭିତରେ ଥାଏ କ୍ରିମି ଟାଇପ୍ର, ସେଇଟାକୁ ଖାଇବ। କହିଲେ, ମାମା, ଆମେ ଟିକେ ଚେସ୍ କରିକି ଖାଇବା ଆଜି ତୋର ମୋର। ତ ଚେସ୍ କରିକି ଖାଇଲେ। ତାର ଯେଉଁ ଏତେ ବାଗ ତାର, ଆଉ କୁହନ୍ତୁନି। ତ ସନ୍ଧ୍ୟାବେଳେ ପୁଣି ବାହାରି ପଡ଼ିଲୁ ଗୋଟେ ମ୍ୟାରେଜ୍ ପାର୍ଟିରେ। ଆମ ଗାଁରେ ଗୋଟେ ବାହାଘର ଥିଲା, ତ ସେଇଠିକି ବାହାରି ପଡ଼ିଲୁ। ରୁହି ଆଉ ମାହି ଦୁଇ ଜଣ ଯାକ ଏକା ଡ୍ରେସ୍ ପିନ୍ଧିଛନ୍ତି। ରୁହି ତ ଦିନରୁ ପିନ୍ଧିଥିଲା ଏଇ ଡ୍ରେସ୍ଟା। ମାହି ତାର ପୁଣି ସନ୍ଧ୍ୟାବେଳେ କହିଲା, ରୁହି ଯେଉଁ ଡ୍ରେସ୍ ପିନ୍ଧି, ମୁଁ ସେଇଗୁଟା ହିଁ ପିନ୍ଧିବି। ତ ଦେଇ ବି ଆସିଯାଇଥିଲେ। ଗାଁରେ ଯେହେତୁ ଥିଲା ଭୋଜିଟା, ତ ଆମେ କେହି ଆଉ ଚାଲିକି ଗଲୁନୁ। ସମସ୍ତେ ଗୋଟେ ଗୋଟେ ଥର ଇଏ ସମସ୍ତଙ୍କୁ ନେଇକି ଗାଡ଼ିରେ ଗଲେ। ତ ମାହି ଏଇଠି ଦେଖନ୍ତୁ ସଜବାଜ ହେଇଛି। କହିଲା, ମାମା, ମୁଁ ଆଜି ତୋ ଭଳିଆ ସଜବାଜ ହେବି, ତୁ ଯେମିତି ସବୁ ଆଖିରେ ଲଗେଇଛୁ, ମୁଁ ସେମିତି I makeup କରିବି। ତ ତାକୁ ଟିକେ ମେକଅପ୍ ଫେକଅପ୍ କରିଦେଲେ ତାକୁ ଟିକେ ବହୁତ ଭଲ ଲାଗେ ଟିକେ। ତ ଏମିତିରେ ତ ମୁଁ ସବୁବେଳେ ତାକୁ ମେକଅପ୍ ଲଗେଇ ଦିଏନି, କିନ୍ତୁ ଏମିତି ଅକେଜନାଲି ଜିଦି କରେ ଯେହେତୁ ଟିକେ ଲଗେଇଦିଏ, କାହିଁକିନା ଛୋଟ ପିଲା ସ୍କିନ୍, ବେଶୀ ମେକଅପ୍ ଫେକଅପ୍ କଲେ ଭଲ ନୁହଁ ତାଙ୍କ ପାଇଁ। ତ ଦେଖନ୍ତୁ, ଆମେ ଏବେ ମ୍ୟାରେଜ୍ ପାର୍ଟି ପାଖରେ ପହଞ୍ଚିଗଲାଣୁ। ତ ଆମ ଗାଁ ମା ମଙ୍ଗଳାଙ୍କ ମନ୍ଦିର ସାଇଡ଼୍ରେ ହେଉଥିଲା। ଆମର ଗାଁରେ ଯେଉଁ ଫିଲ୍ଡ ରହିଛି, ଖେଳ ପଡ଼ିଆଟା, ସେଇଠି ହେଉଥିଲା। ତ ଆମେ ଏବେ ଏଣ୍ଟ୍ରି କରିଯାଇଛୁ ଭିତରକୁ। ବାଟରେ ଦେଇଙ୍କ ସାଙ୍ଗ କେତେ ଜଣ ଦେଖା ହେଇଗଲେ ସେଇଠି, ତାଙ୍କ ସହିତ ଟିକେ କଥା ହେଲୁ। ତାପରେ ଆମେ ଷ୍ଟେଜ୍ ଉପରକୁ ଯାଇକି ଟିକେ ଫଟୋ ଫଟୋ ଉଠା ଉଠି କଲୁ। ଦେନ୍ ଫଟୋ ଉଠା ସରିଲା ପରେ, ଗିଫ୍ଟ ଦେଇ ସାରିଲା ପରେ ଖାଇବାର ବାରି। ତ ଏବେ ଆସିଯାଇଛି ଗୁପଚୁପ୍ ଖାଇବାର ବାରି। ଗୁପଚୁପ୍ ତ ମୋତେ ବହୁତ ଭଲ ଲାଗେ। ତ ପିଲାମାନେ ଆମର ସବୁ ଯାଇକି ଗୁପଚୁପ୍ ଖାଉଥିଲେ। ମାହି କିନ୍ତୁ ଧରି ପକେଇଥିଲା ଆଇସ୍କ୍ରିମ୍। ତ ମୁଁ ତାଙ୍କ ସହିତ ଟିକେ ଗୁପଚୁପ୍ ଖାଇଦେଲି। ବହୁତ ହି ଟେଷ୍ଟି ଥିଲା ଗୁପଚୁପ୍ଟା। ଦେନ୍ ଇଏ ଆମ ପାଇଁ ସବୁ ଖାଇବା ପ୍ଲେଟ୍ରେ ଯାଇକି ନେଇ ଆସିଲେ, କାହିଁକିନା ସେଠି ବହୁତ ଗହଳି ଥିଲା। ତ ଆମେ ଆଉ ସେ ଭିଡ଼ ଭିତରକୁ ଗଲୁନୁ। ଇଏ ଆମ ପାଇଁ ସବୁ ପ୍ଲେଟ୍ରେ ନେଇ ଆସିଲେ। ତ ଆମେ ସେଇଠି ସବୁ ଖାଇ ଦେଇଥିଲୁ। ମାହି ଟିକେ ସେଇଠି ପଡ଼ିଗଲା, ତ କାନ୍ଦୁଥିଲା। ସେଥିପାଇଁ ଇଏ ତାକୁ କାଖ କରିକି ବୁଝାଉଥିଲେ, ତାର ଫଟୋ ବି ଉଠେଇଲେ। ତ ଦେନ୍ ତାପରେ ସେ ତାର ଟିକେ କାନ୍ଦଟା ବନ୍ଦ ହେଲା। ତ ଖାଇ ପିଇ ସାରି ଆମେ ପୁଣି ଘରକୁ ବାହାରିଲୁ। ସେଇଠି ଆମ ଭଉଣୀମାନେ ବି ସବୁ ଯାଇଥିଲେ, ସେମାନେ ବି ଦେଖା ହେଇଗଲେ ଟିକେ। ତ ଦେଖନ୍ତୁ, କେତେ ସାରା ଗହଳି ହେଇଛି ସେଇଠି। ମାହି ତ ଯାଇକି ଖାଲି ଆଗ ଫୁଲ ଛିଣ୍ଡେଇଲା। ସବୁ ଯେଉଁଠିକି ବାହାରକୁ ଯିବ, ଆଗ ଫୁଲ ନେଇକି ଆସିବ ସିଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।